ଏ ସମସ୍ତ ଘଟଣାକ୍ରମରେ ତାକୁ ଖସାଇବା ପାଇଁ ରାଜ୍ୟ ପୋଲିସ ମୁଖିଆ, ସେ ଜିଲ୍ଲାର ପୋଲିସ ଏସ୍ପି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ଏକ ସଲାସୁତୁରା କରି ଲିଡିଂ ଟୁ ଡିସ୍କଭରିକୁ ଆଭଏଡ୍ କରିବା ପାଇଁ ତାକୁ ଖସେଇ ଦେଲେ। ଯେତେବେଳେ ମମିତା ମେହେରଙ୍କ ଡେଡ୍ ବଡି ମିଳିଲା, ତା ପରବର୍ତ୍ତୀ ସମୟ ତାକୁ ଆରେଷ୍ଟ କଲେ। ତାହା ନ ନେଇ କିଭଳି ଭାବରେ ଅପରାଧୀ, ଯାହାକୁ ସନସାଇନ୍ କଲେଜର ବିନ୍ଧାଣୀ ବୋଲି ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଅଭିହିତ କରୁଥିଲେ ବାରମ୍ବାର, ତାଙ୍କୁ ଖସେଇବା ପାଇଁ ଏବଂ ଖସେଇବାର ପରବର୍ତ୍ତୀ ଲକ୍ଷ୍ୟରେ କିଭଳି ଭାବରେ ସମ୍ପୃକ୍ତ ରାଜନେତାମାନଙ୍କର ନାଁ ସେଠି ନ ଆସିବ ତାକୁ ଲକ୍ଷ୍ୟ କରି ସମସ୍ତ ଘଟଣାକ୍ରମରେ 8 ତାରିଖ ନିଖୋଜ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପୋଲିସ କରିଛି। ସାଧାରଣରେ କୌଣସି ନିଖୋଜର ସୂଚନା ରିଟିନ୍ ହେଉ ବା ଓରାଲ ହେଉ, ଯେତେବେଳେ ପୋଲିସ ପାଖରେ ପହଞ୍ଚେ, ପୋଲିସ ତତ୍କ୍ଷଣାତ୍ ସେଇ ଓରାଲ ଇନଫର୍ମେସନ୍ ରିଗାର୍ଡିଂ ମିସିଂ ଆଧାରରେ ଷ୍ଟେସନ ଏଣ୍ଟ୍ରି କରେ ଏବଂ ପାର୍ଶ୍ୱବର୍ତ୍ତୀ ଥାନାକୁ ଖବର ଦିଏ, ଫଟୋ ସହିତ ସୂଚନା ଦିଏ, ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ଫଟୋ ସହିତ ସୂଚନା ଦିଏ। 8 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଏ ଘଟଣାରେ ତାହା ପୋଲିସ କରିନାହିଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2013 ମସିହାରେ ରାଜ୍ୟ ପୋଲିସ ବିଭାଗର ଗାଇଡଲାଇନକୁ ମଧ୍ୟ ଏମାନେ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଛନ୍ତି। ଏହି ଗାଇଡଲାଇନ ସ୍ପଷ୍ଟ ଭାବରେ କହୁଛି, no technicality should be allowed to come into way of prompt registration of offence against women. The victim or their relative can lodge FIR in any police station of the state and subsequently it can be transferred to the concerned PS for investigation. Proviso to section CRPC under section 154 of CRPC. ଅର୍ଥାତ୍ ମହିଳା ବିରୁଦ୍ଧରେ ଯେକୌଣସି ଅପରାଧକୁ ଯେକୌଣସି ଥାନାରେ ପଞ୍ଜୀକରଣ କରାଯାଇ ଯେଉଁ ଥାନା ଅଞ୍ଚଳରେ ଘଟଣା ଘଟିଥିବ ସେ ଥାନାକୁ ସ୍ଥାନାନ୍ତରିତ କରାଯିବ ତଦନ୍ତ କରିବା ପାଇଁ। ଏ କ୍ଷେତ୍ରରେ ମଧ୍ୟ ପୋଲିସ ତାହା କରିନାହିଁ ଏବଂ ପରବର୍ତ୍ତୀ ସମୟରେ 13 ତାରିଖ ପରେ ଯେତେବେଳେ ଅଭିଯୋଗ ହେଇଛି, 14 ତାରିଖରେ ମୁଖ୍ୟ ଅଭିଯୁକ୍ତ ବୋଲାଉଥିବା ଗୋବିନ୍ଦ ସାହୁଙ୍କୁ ପୋଲିସ ଅଟକ ରଖିଛି ଏବଂ 17 ତାରିଖ ପର୍ଯ୍ୟନ୍ତ ପୋଲିସ ତାକୁ ଅଟକ ରଖିଛି। 27 ତାରିଖରେ ସମସ୍ତ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସେ ଖସିଗଲେ, କିନ୍ତୁ ସେ ଖସି ଯାଇନାହାନ୍ତି। Leading to discovery, section 27 of Evidence Act, leading to discovery avoid କରିବା ପାଇଁ ବଡ଼ ବଡ଼ ପୋଲିସ ଅଧିକାରୀ, ଅର୍ଥାତ୍ ସେ ଜିଲ୍ଲାର ଏସ୍ପି, ଡିଜି ଏବଂ ଯାହାଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଛି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଏକ ସଲାସୁତୁରା ପ୍ରସ୍ତୁତ ବୈଠକରେ ଲିଡିଂ ଟୁ ଡିସ୍କଭରିକୁ ଆଭଏଡ୍ କରିବା ପାଇଁ ତାକୁ 17 ତାରିଖ ଦିନ ଖସେଇଲେ। 19 ତାରିଖ ଦିନ ମମିତା ମେହେରଙ୍କ ମୃତଦେହ ଉଦ୍ଧାର କଲା ପୋଲିସ ଏବଂ 19 ତାରିଖ ତା ପରବର୍ତ୍ତୀ ସମୟରେ ପୋଲିସ ତାକୁ ଗିରଫ କଲା। ଆଇନ କହୁଛି ଲିଡିଂ ଟୁ ଡିସ୍କଭରି କି ଫୁଲ ପ୍ରୁଫ୍ କରିବା ପାଇଁ ଅଭିଯୁକ୍ତ ଘଟଣାସ୍ଥଳକୁ ଯାଇ ଚିହ୍ନଟ କରିଥାନ୍ତା, ଦେଖେଇଥାନ୍ତା, ସେଇଠୁ ମମିତା ମେହେରର ସମସ୍ତ ତଥ୍ୟ ବାହାରିଥିଲେ ତାକୁ ଦଣ୍ଡିତ କରିବାରେ କୌଣସି ବି ଆଇନ ସାହାଯ୍ୟ କରିପାରିନଥାନ୍ତା। ସେ ନିଶ୍ଚିତ ଭାବରେ ଦଣ୍ଡିତ ହୋଇଥାନ୍ତା ଏବଂ ତାକୁ ଖସେଇବା ପାଇଁ ଏ ସମସ୍ତ ଘଟଣାକ୍ରମରେ ତାକୁ ଖସେଇବା ପାଇଁ ରାଜ୍ୟ ପୋଲିସ ମୁଖିଆ, ସେ ଜିଲ୍ଲାର ପୋଲିସ ଏସ୍ପି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ଏକ ସଲାସୁତୁରା କରି ଲିଡିଂ ଟୁ ଡିସ୍କଭରିକୁ ଆଭଏଡ୍ କରିବା ପାଇଁ ତାକୁ ଖସେଇ ଦେଲେ।
ଯେତେବେଳେ ମମିତା ମେହେରଙ୍କ ଡେଡ୍ ବଡି ମିଳିଲା, ତା ପରବର୍ତ୍ତୀ ସମୟ ତାକୁ ଆରେଷ୍ଟ କଲେ। ଅର୍ଥାତ୍ ତାକୁ ସେଇ ବାରକରେ ଅନ୍ୟ କେଉଁଠି ଲୁଚେଇ ରଖିଛନ୍ତି, ତାକୁ ସେ ଖସି ନଥିଲା। ଏମାନେ ତାକୁ ସୁଚିନ୍ତିତ ଭାବରେ ଅପରାଧକୁ କିଭଳି ଭାବରେ ଖସିଯିବ ପରବର୍ତ୍ତୀ ସମୟରେ କୋର୍ଟ ଅଫ୍ ଲରେ, ତାକୁ ସାହାଯ୍ୟ କରିବା ପାଇଁ ତାକୁ ଲୁଚେଇ ରଖିଥିଲେ ଏବଂ ଡେଡ୍ ବଡି ମିଳିଲା ପରେ ତାକୁ ପୁଣି ଥରେ ସାମ୍ନାକୁ ଆଣିଲେ, ଯାହା ଲିଡିଂ ଟୁ ଡିସ୍କଭରି କି ଟେକ୍ନିକାଲି ପୋଲିସ ଆଭଏଡ୍ କଲା। ପରବର୍ତ୍ତୀ ସମୟରେ ଯାହା ଦଣ୍ଡିତ ହେବା ପାଇଁ ଏତେ ସହଜ ହେବ ନାହିଁ ଅପରାଧୀ କି। ଏଇଥିପାଇଁ ପୋଲିସ ବିଭାଗୀୟ ମନ୍ତ୍ରୀ ଏବଂ ଡିଜି ଏକଥା କରିଛନ୍ତି, କାଳେ ୟାଙ୍କ ନାଁ ସିଧାସଳଖ ଉଲ୍ଲେଖ କରିବ, ତାକୁ ବୁଝେଇଛନ୍ତି। ପୋଲିସ ଯେଉଁ ଷ୍ଟାଣ୍ଡାର୍ଡ ଅଫ୍ ଅପରେସନ୍ ପ୍ରୋସିଜିଅର ଆରମ୍ଭ କରୁଛି ତଦନ୍ତରେ ବହୁତ ଲାକୁନା ତୁମ ପାଇଁ ଛଡ଼ାଯାଉଛି, ତୁମେ ଖସିବା ପାଇଁ ସୁବିଧା ହେବ। ସେଇ ଆଧାରରେ ପୋଲିସ 17 ତାରିଖ ଦିନ ତାକୁ ଲୁଚେଇଲେ। 19 ତାରିଖ ଡେଡ୍ ବଡି ମିଳିଲା ପରେ ପୁଣି ଥରେ ତାକୁ ଆରେଷ୍ଟ ଦେଖେଇଲେ। ଏ ସମସ୍ତ ଘଟଣାକ୍ରମରେ ସୂଚାଉଛି ପୋଲିସ ବିଭାଗ ଏବଂ ପୋଲିସ ବିଭାଗର ରାଷ୍ଟ୍ରମୁଖ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସଲାସୁତୁରାରେ ଏଭଳି ଘଟଣା ଘଟିଛି। ତେଣୁ କଂଗ୍ରେସର ଦାବି, ଏହା ଅତ୍ୟନ୍ତ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ଏ ସମସ୍ତ ଘଟଣାକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ, ପୋଲିସ ଡିଜି, ଏସ୍ପି ସମସ୍ତ ହାତ ବାରିସି ସାରିଛନ୍ତି ଏବଂ ସମସ୍ତ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ତେଣୁ ତଦନ୍ତକୁ ସ୍ୱଚ୍ଛତା କରିବା ପାଇଁ ପ୍ରଥମେ ନୈତିକତା ଦୃଷ୍ଟିରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେ ଇସ୍ତଫା ନଦେଲେ ତଦନ୍ତରେ ସ୍ୱଚ୍ଛତା ଆସିବ ନାହିଁ। ଏବଂ ପୋଲିସ ଡିଜି କ'ଣ ପାଇଁ ସମସ୍ତ ଘଟଣା ସମ୍ପର୍କରେ ଅବଗତ ରହି ଏବେ ସୁଦ୍ଧା ଚୁପ୍ ଅଛନ୍ତି? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସିଧାସଳଖ କହୁଛି, ଯେକୌଣସି ଆକ୍ୟୁଜକୁ ଡିଟେନ୍ କରାଯିବ କି ଆରେଷ୍ଟ କରାଯିବ, 12 ଘଣ୍ଟା ମଧ୍ୟରେ ଡିଷ୍ଟ୍ରିକ୍ଟ ପୋଲିସ କଣ୍ଟ୍ରୋଲ ରୁମ୍ ଏବଂ ଷ୍ଟେଟ୍ ପୋଲିସ କଣ୍ଟ୍ରୋଲ ରୁମ୍ ଖବର ଦିଆଯିବ। ଆମେ କହୁଛୁ ଡିଜି ଏବଂ ଏସ୍ପି ମଧ୍ୟ ଯେଉଁ ଡିଟେନ୍ ହେଇଛି ସେ ସମୟରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ସେହି ସମୟରେ ହିଁ ତାକୁ ଖସିବା ପାଇଁ ରଚା ହେଇଥିଲା ଏଭଳି ବ୍ୟୂହ ଏବଂ ତାହାର ପରିଣତି ସ୍ୱରୂପ ତାକୁ ଲୁଚିଆଗଲା ଏବଂ ଡ୍ରାମା କରାଗଲା, ଆମେ ଆମ କବଳରୁ ଖସିଗଲା। ଏ ସମସ୍ତ ଘଟଣାରେ ପ୍ରଥମରୁ ପୋଲିସ 2013ର ପୋଲିସ ସର୍କୁଲାର ଅର୍ଡର 343/2013କୁ ସିଧାସଳଖ ଭାଓଲେଟ୍ କରିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡରକୁ ମଧ୍ୟ during the detention or arrest ସେତେବେଳେ ମଧ୍ୟ ଭାଓଲେଟ୍ କରିଛନ୍ତି ସିଧାସଳଖ ଭାବରେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ କଥାଟି ଆସୁଛି ସେ କଥା ଅତ୍ୟନ୍ତ ଗମ୍ଭୀର। ଏଇ କଥାଟି ଆସୁଛି ଯେ ଲିଡିଂ ଟୁ ଡିସ୍କଭରିକୁ ଆଭଏଡ୍ କରିବା ପାଇଁ, ଅର୍ଥାତ୍ ଦୋଷୀ କିଭଳି ଭାବରେ ଆଇନର ଫାଙ୍କ ଦେଇ ଖସିବ ତାକୁ ସାହାଯ୍ୟ କରିବା ପାଇଁ 17 ତାରିଖ ଦିନ ପୋଲିସ ବାରକରୁ ଅନ୍ୟତ୍ର ଲୁଚେଇ ରଖିଲେ। 19 ତାରିଖରେ ଯେତେବେଳେ ମମିତା ମେହେରଙ୍କ ମୃତଦେହ ଉଦ୍ଧାର ହେଲା, ପରବର୍ତ୍ତୀ ସମୟରେ ତାକୁ ପୁଣି ଗିରଫ ଦେଖାଇଲେ, ଯାହାକି it's a great gap, ଆଇନର ଫାଙ୍କ ସୃଷ୍ଟି କରିଛି ପୋଲିସ ଅପରାଧୀଙ୍କୁ ଖସାଇବା ପାଇଁ। ତେଣୁ ତଦନ୍ତ ନ ସରିବା ପର୍ଯ୍ୟନ୍ତ ତଦନ୍ତର ସ୍ୱଚ୍ଛତା ଆଣିବା ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ନଚେତ୍ ଏ ରାଜ୍ୟର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ। ଜନମଙ୍ଗଳ ରାଷ୍ଟ୍ରରେ ଜନସାଧାରଣଙ୍କର ସମସ୍ତ ଧନ ଜୀବନର ସୁରକ୍ଷା ତାଙ୍କ ଦାୟିତ୍ୱ। ସେ ନୈତିକ ଉତ୍ତରଦାୟିତ୍ୱ ନିଅନ୍ତୁ, ମନ୍ତ୍ରିମଣ୍ଡଳରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କରକୁ ବହିଷ୍କାର କରନ୍ତୁ। ଦେଖନ୍ତୁ, ମାଜିଷ୍ଟ୍ରେଟଙ୍କ ପାଖରେ 161 ଧାରାରେ ବୟାନ ରେକର୍ଡ କରାଯାଏ ନାହିଁ, 164 ଧାରାରେ ବୟାନ ରେକର୍ଡ କରାଯାଏ। ତେଣୁ ଯଦି ତାହା ପୋଲିସ କରିନି, 164 ଧାରା ବୟାନ ରେକର୍ଡ କରିନି, ଇଏ ଆଉ ଏକ ତଦନ୍ତକାରୀ ସଂସ୍ଥା ତାକୁ ସୁଯୋଗ ଦେଉଛି କିଭଳି ଭାବରେ କୋର୍ଟ ଅଫ୍ ଲରେ ନିର୍ଦ୍ଦୋଷ ପ୍ରମାଣିତ ହେବା ପାଇଁ। ଦେଖନ୍ତୁ, ଆମେ ଆଗରୁ କହିଛୁ, ରାଜଧାନୀରେ କଳି ଏବଂ ଦିଲ୍ଲୀରେ କୋଳାକଳି। ଆମେ ଉଲ୍ଲେଖ କରିଥିଲୁ ଭୁବନେଶ୍ୱର ଏମ୍ସର ଡାଇରେକ୍ଟର ପଦ ପାଇଁ ନିର୍ବାଚନ ହେଉ କି ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପ୍ରାର୍ଥୀ ନିର୍ବାଚନ ହୁଅନ୍ତୁ କି ସ୍ମିତାରାଣୀ ପ୍ରସଙ୍ଗରେ ଯେତେବେଳେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ପ୍ରସଙ୍ଗ ଉଠାଇଲେ ପାର୍ଲାମେଣ୍ଟରେ, ସେତେବେଳେ କିଭଳି ଭାବରେ ବିଜେପି ୱାକଆଉଟ୍ କରିଥିଲେ। ତେଣୁ ଏଥିରୁ ଗୋଟାଏ କଥା ସ୍ପଷ୍ଟ ହେଉଛି, ରାଜ୍ୟର ସ୍ୱାର୍ଥକୁ ନେଇ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ରାଜ୍ୟ ସ୍ୱାର୍ଥ ବିରୋଧରେ ରାଜନୀତି କରୁଛନ୍ତି ଏବଂ ରାଜଧାନୀରେ ଲୋକ ଦେଖାଣିଆ ଭାବରେ କଳି କରୁଛନ୍ତି ଏବଂ ଦିଲ୍ଲୀରେ କୋଳାକଳି ହେଉଛନ୍ତି, ଏହା ସମସ୍ତେ ଜାଣିଛନ୍ତି। ତେଣୁ ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ମୁହଁ ନ ଖୋଲିବା ସିଧାସଳଖ ସୂଚାଉଛି ତାଙ୍କ ଭିତରେ ଭିତିରି ସଲାସୁତୁରି ଅଛି, ଯାହା ବାରମ୍ବାର ସାମ୍ନାକୁ ଆସିଯାଉଛି ଗଣମାଧ୍ୟମ ଜରିଆରେ। ଯେତେବେଳେ ଅପରାଧୀ କି ଆକ୍ୟୁଜଡକୁ ଡେସ୍କରେ ରଖି ପଚରାଯାଏ, ବିଚାରପତି ପଚାରନ୍ତି ତୁମେ ଦଣ୍ଡ କରିଛ ନା ନାହିଁ, ଅପରାଧୀ କେବେ ହେଲେ ଦଣ୍ଡ ସ୍ୱୀକାର କରେ ନାହିଁ। ତେଣୁ ଚୋରକୁ ପଚାରି ମାଡ଼ ମାରିଲା ସଦସ୍ୟ, ସେ ଆକୁ ନିଜେ କହିଥାନ୍ତେ ଯେ ମୁଁ ସେଥିରେ ସମ୍ପୃକ୍ତ ଅଛି ବୋଲିକି। କଂଗ୍ରେସ ଆସନ୍ତା 12 ତାରିଖରେ, 12 ତାରିଖ ପୂର୍ବରୁ ଯଦି ମନ୍ତ୍ରୀ ଦିବ୍ୟଶଙ୍କରକୁ କ୍ୟାବିନେଟରୁ ବହିଷ୍କାର କରାନଯାଏ, କଂଗ୍ରେସ ଯେଉଁ ଡାକରା ଦେଇଛି ରାଜ୍ୟବ୍ୟାପୀ ବନ୍ଦ ଡାକରା, ତାହା କାର୍ଯ୍ୟକ୍ରମ ଜାରି ରହିବ ଏବଂ ଦିବ୍ୟଶଙ୍କର ମନ୍ତ୍ରିମଣ୍ଡଳରୁ ଇସ୍ତଫା କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ କଂଗ୍ରେସ ତାର କାର୍ଯ୍ୟକ୍ରମ, ବିରୋଧ କାର୍ଯ୍ୟକ୍ରମ ଜାରି ରଖିବ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଏବଂ ପ୍ରଥମ ପ୍ରଶ୍ନଟି ଯେଉଁ ଆପଣଙ୍କୁ ପଚାରିଛନ୍ତି, ମନ୍ତ୍ରୀ କାର୍ଯ୍ୟକ୍ରମ କରୁଛନ୍ତି, ଯେହେତୁ ଦୁଇ ଜିଲ୍ଲାର ଏସ୍ପି, ଜିଲ୍ଲାପାଳ ଏ ଘଟଣା ସମ୍ପର୍କରେ ଅବଗତ ଥାଇ ମଧ୍ୟ ପଦକ୍ଷେପ ନେଇଯାଇ, ସେମାନଙ୍କର ନୈତିକ ଦାୟିତ୍ୱ ଅଛି, ସେମାନେ ଏ ଘଟଣା ସହିତ ଦୋଷୀ। ତେଣୁ ଗୋଟାଏ ଭାଷାରେ କୁହାଯାଇପାରେ, ଆଲ ମୁତ୍ରୀ ଶୋଇବା, ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ, ହେସ କାହିଁ ପାଇଁ ଧୋଇବା। ତେଣୁ ଯେତେବେଳେ ଜିଲ୍ଲାପାଳ ଏସ୍ପି ସମ୍ପୃକ୍ତ, ସେଇ ଜିଲ୍ଲାପାଳ ଏସ୍ପି ତାଙ୍କୁ ନେଇ ବୁଲେଇ କାର୍ଯ୍ୟକ୍ରମ କରାଉଛନ୍ତି। ତେଣୁ ଅପରାଧୀ, ସମ୍ପୃକ୍ତ ଅପରାଧୀ ଆଉ ଜଣେ ଅଭିଯୁକ୍ତକୁ ନେଇ ବୁଲାଉଛନ୍ତି। ଦେଖନ୍ତୁ, Chief Minister is the keystone of the cabinet arch. ମୁଖ୍ୟମନ୍ତ୍ରୀ ଯଦି ଚାବି ପଥରରେ ଗୋଟେ ଘର ଆଉ ତାର ଚାବି ଖୋଜାଯାଏ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନୈତିକ ଉତ୍ତରଦାୟିତ୍ୱ ନେବା ଦରକାର। ଦିବ୍ୟଶଙ୍କର ହେଉଛନ୍ତି ଗୃହ ରାଜ୍ୟମନ୍ତ୍ରୀ, ସେ ବିଭାଗର କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ। ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଫୋରଫ୍ରଣ୍ଟ ଲିଡ୍ କରିବା ଦରକାର, ଉତ୍ତର ରଖିବା ଦରକାର। ରାଜ୍ୟ ପୋଲିସ ମୁଖ୍ୟାଳୟ ଏକ ସର୍କୁଲାର ଜାରି କଲେ, ସେଥିରେ ସ୍ପଷ୍ଟ ଭାବରେ କହିଲେ ମହିଳା ସମ୍ପର୍କିତ ଯେକୌଣସି ଅପରାଧ ପାଇଁ ଜଣେ ମହିଳା କି ତାଙ୍କ ପରିବାର ପକ୍ଷ ରାଜ୍ୟର ଯେକୌଣସି ଥାନାରେ ଅଭିଯୋଗ କରିପାରିବେ। ସେ ଅଭିଯୋଗ ସେ ଥାନା ଅଧିକାରୀ ପଞ୍ଜୀକରଣ କରିବାକୁ ବାଧ୍ୟ ହେବେ। ପଞ୍ଜୀକୃତ ପରେ ପରବର୍ତ୍ତୀ ସମୟରେ ଯେଉଁ ଥାନା ଜୁରିଡିକ୍ସନରେ ଘଟଣା ଘଟିଥିବ ସେ ଥାନା ଜୁରିଡିକ୍ସନକୁ ପଠାଇବେ ତଦନ୍ତ ପାଇଁ। ଏଠାରେ ସିଧାସଳଖ ଭାବରେ ଖୋଲାଖୋଲି ଉଲ୍ଲଂଘନ ଏହି ଘଟଣାରେ ହେଇଛି।
Section 154 of CrPC.
Section 154 of CrPC. Police Circular Order number 343 of 2013.
343 of
343 of 2013.